ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର। ପୁଣି ଥରେ ଆସିବ କି ବାତ୍ୟା? ୟାକୁ ନେଇ ଜୋର ଧରିଛି ଏବେ ଚର୍ଚ୍ଚା। ସେପଟେ ପାଣିପାଗ ବିଶେଷଜ୍ଞ କୁହନ୍ତୁ କିମ୍ବା ଆନ୍ତର୍ଜାତୀୟ ମଡେଲ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାହା ଆଗକୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ହେଲେ ଏବେ ବି ଅସ୍ପଷ୍ଟ ରହିଛି ଏହା କେଉଁ ଉପକୂଳକୁ ଛୁଇଁବ। ଓଡ଼ିଶାରେ ବର୍ଷା ହେବା ନେଇ ପ୍ରାକ୍ ଆକଳନ ଆରମ୍ଭ ହୋଇଛି। ଆମେ ଏ ନେଇ ଆପଣଙ୍କୁ ସବିଶେଷ ତଥ୍ୟ ଦେଖାଇବୁ ଏବଂ ଆନ୍ତର୍ଜାତୀୟ ମଡେଲଗୁଡ଼ିକ କ'ଣ ଆକଳନ କରୁଛନ୍ତି ସେ ନେଇ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ। ଏବେ ନଜର ପକାଇବା ବିଭିନ୍ନ ଆନ୍ତର୍ଜାତୀୟ ମଡେଲରେ ମଡେଲଗୁଡ଼ିକ କ'ଣ କହୁଛନ୍ତି ଏବଂ ମଡେଲର ତଥ୍ୟ ଅନୁସାରେ କେଉଁଠି କିଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିବ। ଯଦି ଆମେ କହିବା, ବିଶେଷ କରି ଆମେ ଯଦି ଦେଖୁଛେ ଯେ ଜିଏଫ୍ଏସ୍ ମଡେଲ କଥା ଯେତେବେଳେ କୁହାଯାଉଛି, ଇଏ ହେଉଛି ଜିଏଫ୍ଏସ୍ ମଡେଲର ଚିତ୍ର। ଆମେ ଯଦି କହିବା ଯେ କିଭଳି ଭାବରେ 22 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା ଗତି କରିବା ସହିତ ଉପକୂଳ ପାଖାପାଖି ତାମିଲନାଡୁରୁ ଆନ୍ଧ୍ର ଉପକୂଳ ନିକଟରେ ପହଞ୍ଚୁଛି ଏବଂ ତାମିଲନାଡୁ ଆନ୍ଧ୍ର ଉପକୂଳରେ ପହଞ୍ଚିବା ସମୟରେ ଆମେ ଯଦି କହିବା ଏହାର ତୀବ୍ରତା ଯଥେଷ୍ଟ ଅଧିକ ରହୁଛି। ଅର୍ଥାତ୍ ଆଶା କରାଯାଉଛି ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇ ଏହା ଆଗକୁ ବା ଉପକୂଳକୁ ଅତିକ୍ରମ କରିଯିବ। ଇଏ ହେଉଛି ଜିଏଫ୍ଏସ୍ ମଡେଲର ତଥ୍ୟ। ଏବଂ ଆମେ ଯଦି ନଜର ପକାଇବା ଯେଉଁଭଳି ଭାବରେ ଇସିଏମ୍ଡବ୍ଲ୍ୟୁଏଫ୍ କଥା କହୁଛେ ବା ୟୁରୋପିଆନ୍ ମଡେଲ କଥା ଆମେ କହୁଛେ, ୟୁରୋପିଆନ୍ ମଡେଲ ମଧ୍ୟ ସେଇ ସମାନ କଥା ବର୍ତ୍ତମାନ ଦର୍ଶାଉଛି ଯେ 22 ତାରିଖରେ ଲଘୁଚାପ କ୍ଷେତ୍ର, 24 ତାରିଖରେ ଏହା ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହେବା ପରେ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ତାମିଲନାଡୁ ଉପକୂଳକୁ ଅତିକ୍ରମ କରିବ ଏବଂ ପ୍ରାୟ ଅତିକ୍ରମ କରିବା ବେଳକୁ ଇଏ ପାଖାପାଖି 27 ତାରିଖର ଚିତ୍ର ହୋଇଥିବ ଏବଂ ଯାହାର ପ୍ରଭାବରେ ଆମେ କିଛିଟା ବାହ୍ୟ ବଳୟର ପ୍ରଭାବ ଦେଖୁଛେ ଯାହା ଓଡ଼ିଶା ଉପରକୁ ରହିଥିବ। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବରେ କିଛିଟା ବର୍ଷା ହେବ ବୋଲି ମଡେଲ ଗୁଡ଼ିକ ରନ୍ କରିବା ଆରମ୍ଭ କରିଛନ୍ତି। ସେଇଭଳି ଭାବରେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି ଯେ ବର୍ତ୍ତମାନ ବଙ୍ଗୋପସାଗରରେ ପାରିପାର୍ଶ୍ୱିକ ଅବସ୍ଥିତି ଲଘୁଚାପ କ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ମହଜୁଦ ରହିଛି ଏବଂ ସେଇଭଳି ଭାବରେ 26ରେ ଯେତେବେଳେ ଏହା ଗଭୀର ଅବପାତରେ ପରିଣତ ହୋଇଯିବ, ଏହାପରେ ସାମୁଦ୍ରିକ ଝଡ଼ର ରୂପ ନେଇ ପ୍ରାୟ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳ ମୁହାଁ ହେବ ଏବଂ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷାକୁ ନେଇ ଏବେଠାରୁ ଆକଳନ କରାଯାଉଛି। କିନ୍ତୁ ଆହୁରି 2 ଦିନ ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା ମୁତାବକ ରାଜ୍ୟରୁ ଶୀତ ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯିବ, କାରଣ ଯେଉଁ ସିଷ୍ଟମଟି ସୃଷ୍ଟି ହୋଇଛି ଆଜି ତାହା ଆଗକୁ ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହେବା ଫଳରେ ପୂର୍ବାଳି ବାୟୁ ବା ବଙ୍ଗୋପସାଗରରୁ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରିବ, ଯାହା ଆଗକୁ ବର୍ଷା କରାଇବା ପାଇଁ ମଧ୍ୟ ସହାୟକ ହେବ। ତେବେ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଆଇଏମ୍ଡି ପକ୍ଷରୁ ଦିଆଯାଇନଥିବା ବେଳେ ଅଦିନିଆ ବର୍ଷାକୁ ନେଇ ଏବେଠାରୁ ଚାଷୀ କୂଳରେ ଚିନ୍ତା ପଡ଼ିଯାଇଛି। ତେଣୁ ଆଗକୁ କେଉଁ ଜିଲ୍ଲାରେ କେତେ ପ୍ରଭାବ ପଡ଼ିବ ଏବଂ ବାତ୍ୟା ହେବ କି ନାହିଁ, ଯଦି ଏହା ବାତ୍ୟାର ରୂପ ନେଉଛି କେଉଁ ଉପକୂଳକୁ ଏହା ଅତିକ୍ରମ, ତାହା ଦେଖିବା ବର୍ତ୍ତମାନ ବି ବାକି ରହିଛି।